ତା କୁକୁର ତାକୁ କାମୁଡ଼ିଦେଲା। ଏମିତିଆ ପିଲା, ତା କୁକୁର ତାକୁ କାମୁଡ଼ିଦେଲା। ଏଠି ଏତେ ଲୋକ ଥାଇକିରି କେହି କିଛି କରିପାରିଲେନି। କେଉଁଠି କାମୁଡ଼ିଛି ମୁଁ ଟିକେ ଆଜି ବୁଝେ। ହେଇ, ତୁ ବରମା ପୁଅଟି? ଆଚ୍ଛା, ଆମ ଟୋକାକୁ କେଉଁ କୁକୁର କାମୁଡ଼ିଲା?
ହଁ, ସେଇଟା।
ସେଇଟା କାମୁଡ଼ିଲା। ତମେ ସମସ୍ତେ ମିଶିକିରି ଖେଳୁଥିଲ, ତାକୁ କୁକୁର କାମୁଡ଼ିଲା, ତମେ ଆଉ କିଛି କରିପାରିଲନି। ହେଁ, ତୋତେ ଯଦି କାମୁଡ଼ିଥାନ୍ତା? ଆଚ୍ଛା, ତାକୁ ମୁଁ କ'ଣ କରିବି? ସେ କୁକୁର ଭଳିଆ ଭୁକିଲାଣି, ଜାଣିଛୁ ନା ନାହିଁ? ଏଇ ଘରେ କୁକୁର ଭଳିଆ ଭୁକୁଛୁ ସେ।
ସେ କୁକୁର ଭଳିଆ ଭୁକୁ, ତମେ କୁକୁର ଭଳିଆ ଭୁକୁନା।
ଭଲ କଥା ତୁ କହୁଛୁ। ଆଉ ଆମ ବଂଶ କୁକୁର ହେଇଯିବ, ତମେ ଖାଲି ବାଘ ହେଇକିରି ବୁଲିବ। ଆଉ ତୋ ବାପା ପାଖକୁ ଯାଉଛୁ, ତୋରି ସାଙ୍ଗରେ ପଡ଼ିକିରି ମୋ ପୁଅ ଆଜି ଏତେ ବର୍ବାଦ ହେଇଛି, ବୁଝିହେଲା? ତୋର ପାଠ ସାଠ ପଢ଼ା ନାହିଁ, ତୁ ଗୋଟେ ପାନ ଖାଉଛୁ ମୁଁ ଶୁଣିଲିଣି। ଆଉ କେଉଁ ସ୍କୁଲରେ ପଢ଼ୁଛୁ?
ସେକ୍ଟର 6।
ସେକ୍ଟର 6। ମୁଁ ଖାଲି ଟିକେ ମୋ ପୁଅ ଟିକେ ଭଲ ହେଇଯାଉ। ଦାନ୍ତ କଲେ ସବୁ ଏ ନଷ୍ଟ କଲେ।
ଆରେ ବାବା ନା, ଆସୁନ ତାସ ଖେଳିବାକୁ ଯିବା। ଆରେ ସୁସା, ଆରେ ଇଏ କଣ ଏମିତି ହେଲାଣି?
ଆରେ କଣ ହେଲା? ତୁ ଏମିତି କାହିଁ ହଉଛୁ? ଆଁ? ହେ, କାହିଁ ସେମିତି ମଜା କରୁଛୁ କହିଲୁ? ଆରେ ରହ, ଦଉଛୁ ତତେ, ରହ।
ଏ ରହ, ତାସ ଖେଳିବାକୁ।
ତୁ କଣ ମଜା କରୁଛୁ? ସାଙ୍ଗଟା ବା। ତୁ ଏମିତି କଣ ହଉଛୁ? ବା ଧରିକି ଖାଉନୁ। ଆରେ ଆରେ, କଣ ହେଇଛି? ଏମିତି କାହିଁ ହଉଛି?
ମୁଁ ବି ଜାଣିପାରୁନି କିଛି।
ହଁ, ନେ ଖା। ହେ, ଇଏ କଣ?
କଣ
ଆରେ ଇଏ ଏମିତି କୁକୁର ଭଳିଆ କାହିଁ ହଉଛି?
ମୁଁ ବି ଜାଣିପାରୁନି କିଛି।
ହେ ସାଙ୍ଗ, ତୋର କଣ ହେଇଛି?
ମାନେ ଦାବେ ମତେ ମାରି ପକେଇବ।
ତୋର କଣ ହେଇଛି? ତୁ ଏମିତି କାହିଁ ହଉଛୁ? ତୁ କାହିଁ କୁକୁର ଭଳିଆ ହଉଛୁ କହିଲୁ? କଣ ହେଇଛି କହୁନୁ? ଆରେ କଥାଟା କହ। ହେ ରହ, ଆମ ସାଙ୍ଗଟା, ତୁ ସେମିତି କାହିଁ ହଉଛୁ? ହେ ସେ ଝିଅଟାକୁ କହନାରେ, ବହେ ପିଟିବ।
ଆରେ ଭାଇ, କମେଣ୍ଟ ମାରରେ ଭାଇ।
ଏମିତି କଣ ହଉଛି ଛତରା ଭଳିଆ?
ହଁ, I love you. ଚୁପ୍, ପାଟି କରନା। ସେ ମଜା କରୁଛି ସେ।
ସେ ଗୋଟେ ପ୍ରାକ୍ଟିସ୍ କରୁଛି ତ, ଗୋଟେ ସ୍କୁଲରେ ଗୋଟେ ଫଙ୍କସନ୍ ଅଛି, ସେ ପ୍ରାକ୍ଟିସ୍ କରୁଛି।
କଣ କହୁଛି ସିଏ? ତା ମାନେ କଣ ଏମିତି କୁକୁର ଭଳିଆ ହବ?
କଥା ଟିକେ ଧର
ନା ନା, ଆପଣ ଯାଆନ୍ତୁ।
ଯାଆନ୍ତୁ।
ଆରେ ତାକୁ ଟିକେ ଧର, ଏଇଟା କୁକୁର ଭଳିଆ କାମୁଡ଼ି ଯିବ ନା।
ନା, କାମୁଡ଼ିବ କାହିଁକି?
ହେ, I love you, ସେ ଜାଣିଗଲେ ରେ। ହେ,
ଧର, ମେଡିକାଲ ନେଇକି ଯାଅ, ହେଲା। ଏମିତି କଣ ହଉଛି? ଏ ଭଗବାନ, ତାକୁ ଧର, ଏମିତି କଣ ହଉଛି?
କାହିଁ ସେମିତି ହଉଛୁ? କାହିଁ ସେ?
ମୁଁ କିଛି ବୁଝିପାରୁନି ସକାଳୁ କ'ଣ ହଉଛି ଏମିତି।
ମଉସା, ମଉସା, ଦେଖିଲ ଏ କଣ ହଉଛି?
ହେ ନା ନା, ସିଏ ମଜାକରେ କହିଲେ, ଆପଣ ରାଗୁଛନ୍ତି କାହିଁକି?
ବୁଝୁଛି ରୁହ।
କ'ଣ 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 ହେଲା?
ମଉସା, ଦେଖିଲ ସେ କଣ ଏମିତି ହଉଛି?
କ'ଣ ଏମିତି କ'ଣ ହେଉଛି ମାନେ?
କଣ ସେ ଏମିତି କୁକୁର ଭଳିଆ କଣ କାମୁଡି ଉଠଉଛି?
ଏଇ, ସେ ଝିଅକୁ କ'ଣ କହିଲୁ କିରେ?
ସେ କହୁଛି କଣ? କିଛି କଣ ଖାଲି ଭୁକୁଛି।
ଇଏ କ'ଣ ଏମିତି ଭୁକୁଛି?
ଇଏ ବା ଆମେ ଆସିଲା ବେଳକୁ ଖାଲି ଏମିତି କହୁଛି।
ଇଏ ହେ, ଏଟା ମଦ ପିଇକିରି, ମଦ ପିଇକିରି।
ବାପାର ଡାକୁଛି କୁକୁର ଭଳିଆ।
ପର ଝିଅ, ପର ଝିଅ ସେ। ଏଇ ଏଇ, କ'ଣ ହେଇଛି କ'ଣ? ଏ ବାପା ବାପା ଡାକି ପାରୁନୁ, ଇଏ କ'ଣ?
ଉଠିଆ।
ତୁ କାହିଁ ସେମିତି ହଉଛୁ କହିଲୁ?
ଏ ଭଗବାନ,
ଗୀତ ଗାଇଲେଣି
ଏଟାକୁ ଏଟା ହଁ,
ମଉସା। ଆରେ କଣ ହେଇଛି କହିଲେ ତ ମେଡିକାଲ ଯାଇଥିଲା, ମେଡିକାଲ ଆସିକିନା ଏମିତି ହଉଛି।
ଏଟାକୁ ବା କୁକୁର କାମୁଡ଼ିଛି,
ଆଉ ସେ ତ ଯାଇଥିଲା ମେଡିସିନ ନେବା ପାଇଁ,
ଆଉ ହବନି, ଏଟାକୁ ମେଡ଼ିକାଲ ଆଉଥରେ ନେବାକୁ ପଡ଼ିବ।
କହୁଥିଲା ଇଞ୍ଜେକ୍ସନ ଅଛି ବୋଲି।
ଆଉ ଏଇଭଳିଆ କହିଲେ କିଏ ବାହା ହବ ତତେ? ଅଭଦ୍ର ଭାଷା କହୁଛୁ।
ଇଏ କଣ ଏମିତି ସୋଦା ସୋଦି କରୁଛି ଅଭଦ୍ର ଭାଷାରେ? ଆଁ, କଣ ଫରେନ୍ ଫରେନ୍ ଲାଙ୍ଗୁଏଜ କହୁଛି, ମୁଁ ବୁଝିପାରୁନି।
ନାଇଁ ମା, ତାକୁ କୁକୁର କାମୁଡ଼ି ଦେଇଛି ତ ସିଏ ତେଣୁ ଏମିତି ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛି। ତୁ ଟିକେ ମା ଯା, ହେଲା,
ମଉସା, ତାକୁ ଧଇଲ ମେଡିକାଲ ନେଇଯା।
ଚାଲ। ଆସ।
ସାର୍,
ହଁ ହଁ, ରହ ଟିକେ, ଢୋଳେଇଲା ବେଳକୁ ସାରେ।
ଆପଣ ପରିସ୍ଥିତି ବୁଝୁନାହାନ୍ତି, ବୁଝିଲେ ସାର୍?
ଟିକେ 5 ମିନିଟ୍ ଖଣ୍ଡେ ମୁଁ ଢୋଳେଇ ପଡ଼େ, ରହ।
ଆଉ ଶୁଣୁନାହାନ୍ତି, ମୁଁ ଯିବି ପରା।
କୁଆଡ଼େ ଯିବୁ?
ମୋର ପୁଣି ଅଲଗା କାମ ଅଛି ନା, ମୁଁ ଏଇଠି ମେଡ଼ିକାଲରେ ବସିବି। ସାର୍ ମୋତେ କହିଲେ ଗୁରୁବାର ଦିନ ତୋର ହାର୍ନିଆ ଅପରେସନ୍ ହେବ, ସେଇଥିପାଇଁ ମୁଁ ଆଇଲି।
ହଁ।
ଆଉ ଚାଲୁନାହାନ୍ତି କରିବେ
ଆରେ ସେ ଯେଉଁ ହାରମାନିଆ ଅପରେସନଟା ହବ, ହଁ ସେଇଟା ସାର୍ ନାହାନ୍ତି ବା, ଶୁକ୍ରବାର ଆସିବୁ।
ହାର୍ନିଆ। ଆଉ ଆପଣ ବୁଝୁନାହାନ୍ତି ବୋଧେ କିଛି।
କ'ଣ ପୁଣି ବୁଝିବାର କ'ଣ ଅଛି? ସାର୍ ନାହାନ୍ତି, ମୁଁ କହିଲି ଶୁକ୍ରବାର ଦିନ ଆସିବୁ, ଆମର କଟାକଟି କରିକି ସଫାସଫି କରିଦେଇକି ଛାଡ଼ିଦେବା।
ଆରେ ମୁଁ ବା ବାହା ହେଇଛି, ମୋର ଚତୁର୍ଥୀ ପିଣ୍ଡ ପଡ଼ିପାରୁନି ଏପର୍ଯ୍ୟନ୍ତ।
ୟା ଭିତରେ ବାହାଘର ସରିଗଲାଣି?
ଆଉ ଯେଉଁ କଷ୍ଟରେ ମୁଁ ବଇଛି ବାହାଘରରେ ମୁଁ ଜାଣିଛି।
ଆଚ୍ଛା, ଶୁକ୍ରବାର ଦିନ ଆସିବୁ, ହବ ତ, ମୁଁ ଜାଣିଛି ହବ। ଆଉ କ'ଣ ପିଣ୍ଡ ଶନିବାର ଦିନ ପକେଇବ।
ଆରେ ରୁହ ମ, ଗପ ମାରୁଛ। ସାର୍ କାନ୍ଦି?
ସାର୍ 15 ଦିନ ହେଲା ଯାଇଛନ୍ତି ବାହାରକୁ।
ରହିଥା, ମୋର ଅପରେସନ୍।
ହେ ଯା ସାଡ଼କୁ, ଉଠୁ ଉଠୁ। ସାର୍, ମୁଁ ଆଗେ ତା ଅପରେସନଟା କରିସାରି।
ହେ ବାବୁ, ଏମିତି କ'ଣ କଥାବାର୍ତ୍ତା କରୁଛ?
ଏମିତି କ'ଣ କଥାବାର୍ତ୍ତା କରୁଛୁ? କ'ଣଟା ତମେ କଲ କହିଲ? ହଁ, ତମର ତ ମାନେ ବିଛା ମନ୍ତ୍ର ଜାଣିନ, ସାପ ଗାତରେ ହାତଟା ମାରିଲ କାହିଁକି?
କ'ଣ ହେଇଛି କହୁନୁ? ହୁଁ, କାଇଁ ମୁଁ ତ କୋଉ ଗାତ ଫାତରେ ହାତ ମାରିନି।
ଗାତରେ ହାତ ମାରିନ, ତମେ କୋଉ ଇଞ୍ଜେକ୍ସନ ଦେଇଛ ମୋ ପୁଅକୁ?
ତମ ପୁଅକୁ?
ଗୋଟା ଭଲ ପୁଅଟା ସେ କୁକୁର ଭଳିଆ ଭୁକୁଛି। ହେଇ ଆଉ
ଇରେ ରେ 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 ରେ,
ତମେ କିଛି ଜାଣିନ କ'ଣ ନାହିଁ, କ'ଣ ଇଞ୍ଜେକ୍ସନ ଦେଇଛ?
ନା,
ଦେଖୁଛ ସେ ଏଇଠି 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 ବସ, ଏଇଠି ବସ।
ବସ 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 ବସ। ହଁ, ଏଇ ପୁଅ ତ ଆଇଥିଲା ସେଇଦିନ, ଆଉ କ'ଣ?
ଆଇଥିଲା, କୋଉ ଇଞ୍ଜେକ୍ସନ ତମେ ଦେଇଛ?
ଆରେ ତାର ଗୋଟେ ଖଣ୍ଡିଆଟିଏ ହେଇଥିଲା, ମୁଁ କହିଲି ଇଞ୍ଜେକ୍ସନଟା ଦେଇଦେଲେ ଭଲ ହେଇଯିବ, ତେଣୁକରି ଗୋଟିଏ କୁକୁର ଇଞ୍ଜେକ୍ସନ ନାହିରେ ଦେଇଦେଇଛି।
ରହ ଟିକେ।
ଶୁଣନ୍ତୁ, ସେ 7 ଦିନ ଖଣ୍ଡେ ଭୁକିବ, ତାପରେ ଧୀରେ ଧୀରେ ଭଲ ହବ, ଆଉ କ'ଣ?
ହେ, ତମେ କ'ଣଟା କଲ କହିଲ? କୋଉ ଇଞ୍ଜେକ୍ସନ ଦେଇଛ ମତେ କୁହ।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ସେ ପିଲାଟି ସେଦିନ ଆସିକି ପହଞ୍ଚିଲା, କହିଲା ମାନେ ଆରମ୍ଭ କରିଛି ତାର, ମୁଁ ତାକୁ ପଚାରୁଛି କ'ଣ ହେଇଛି କ'ଣ ନାହିଁ, ସେ କହିଲା ଗୋଟେ କୁକୁରଟିଏ ଯାଉଥିଲା ଭାଇ, ଏତିକି କହିଛି ଅଚେତ ହେଇକି ପଡ଼ିଲା। ମୁଁ ଭାବିଲି ବୋଧେ
କୁକୁର ଟିକେ ଯାଉଥିଲା, ସାଙ୍ଗେ ସାଙ୍ଗେ କୁକୁର ଇଞ୍ଜେକ୍ସନ ଦେଇଦେଲ?
ଶୁଣୁନାହାନ୍ତି, ସିଏ ଯେତେବେଳେ ଅଚେତ ହେଇଗଲା ମୁଁ ଆଉ କ'ଣ କରିବି?
ନା ନା, ସେ କହିଲା କୁକୁରଟିଏ ଯାଉଥିଲା, ତମେ କୁକୁର ଇଞ୍ଜେକ୍ସନ ଦେଇଦେଲ।
ହଁ, ନାଇଁ ନାଇଁ,
ଯଦି କହିଥାନ୍ତା ହାତୀ ଟିକେ ଯାଉଥିଲା, ଗୋଟେ ହାତୀ ଇଞ୍ଜେକ୍ସନ ଦେଇଥାନ୍ତ, ସେ ଯାହା ଶୁଣ୍ଡ ବାହାର କରି ବୁଲିଥାନ୍ତା। ବାଘ ଟିକେ ଯାଉଥିଲା, ବାଘ ଇଞ୍ଜେକ୍ସନ ଦେଇଥାନ୍ତା। ତମେ କ'ଣ ବୁଝୁଛ? ଦେଖୁଛ ଦେଖୁଛ, ସେ କାହିଁ ସେମିତି ହଉଛୁ କାହିଁକି?
ଆପଣ ବ୍ୟସ୍ତ ହୁଅନ୍ତୁନି, ଶୁଣନ୍ତୁ।
ମଉସା, ଏମିତି କଲେ।
ଏ ପାଟି ବନ୍ଦ କର। ମୋ ପୁଅକୁ ତମେ ନଷ୍ଟ କରିସାରିଲଣି।
ନା, ଯଦି ବା ଦିଆ ହେଇଯାଇଛି, ସେ ଯେତେବେଳେ ଚେତା ଆସିଲା ସେ କହିଲା କୁକୁରଟା ସାଇକେଲ ଭିତରେ ପଶିଗଲା। ଏ ରହ ରହ, ହଁ,
ତମେ ତ ପୁରା କଥା ଶୁଣିନ, ଇଞ୍ଜେକ୍ସନଟା ଦେଇଦେଲ, ବର୍ତ୍ତମାନ କ'ଣଟା ହବ ମତେ ଟିକେ କୁହ।
ନାଇଁ ନାଇଁ, ଶୁଣନ୍ତୁ, ଯଦି ବା ଭୁଲରେ କୁକୁର ଇଞ୍ଜେକ୍ସନଟା ଦିଆହେଇଯାଇଛି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। କୁକୁର ଇଞ୍ଜେକ୍ସନଟା ଦିଆହେଇଛି, କେମିତି ରିକଭରି ହେବ ମୁଁ ସେଇଟା ଟିକେ ଚିନ୍ତା କରୁଛି। ଗୋଟେ ଗାଈ ଇଞ୍ଜେକ୍ସନଟା ୟା ପରେ ଦେଇଦେବା, ତାପରେ ଗୋଟେ ମାଙ୍କଡ଼ ଇଞ୍ଜେକ୍ସନଟା ଦେଇଦେବା, ବୁଝିଲେ କି?
କ'ଣ?
ତାପରେ ଗୋଟେ ଷଣ୍ଢ ଇଞ୍ଜେକ୍ସନ ଦେଇଦେବା, ତାପରେ ସାର୍ ଆସିଲା ପରେ ମଣିଷ ଇଞ୍ଜେକ୍ସନ ଦେଲେ ଏଇଟା ରିକଭରି ହେବ।
ତମ ନନ୍ଦନକାନନରେ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କ ଇଞ୍ଜେକ୍ସନ ଦେଇକି ତାକୁ ସମସ୍ତ ଭେରା ଭେରା କର। ଆଗେ ଗାଈ ଇଞ୍ଜେକ୍ସନ ଦେଲେ ବର୍ତ୍ତମାନ ସେ ଗାଈ ହେଇକି ବୁଲିବ, ତାପରେ ତମେ ଯିବ କ୍ଷୀର ଦୁହିଁବା ପାଇଁ, ତାପରେ ଷଣ୍ଢ ଇଞ୍ଜେକ୍ସନ ଦବ। ମତେ ପାଠ ପଢଉଛ ଆଉ
ଓହୋ, ଆପଣ ବୁଝୁନାହାନ୍ତି କଥାଟା। ଯଦି ଭୁଲ ହେଇଯାଇଛି କ'ଣ କରିବା ଆଉ? ତା ପୁଣି ରିକଭରି କରିବା ନା ଆଉ।
କାହିଁ ଭୁଲ ହେଲା କାହିଁ?
କିଛି ନାହିଁ, ସେ 15 ଦିନ ଖଣ୍ଡେ ଭୁକିବ, ଏମିତି କିଛି ଅସୁବିଧା ନାହିଁ,
ଭାଇ, ମୋ ପୁଅଟାକୁ କ'ଣ ତମେ କଲ କହିଲ?
କିଛି ହେଇନି, କିଛି ହେଇନି।
କେତେ ମତେ ବାପା ବି ଠିକରେ ଡାକୁନି, ଦେଖିଲ କ'ଣ ମତେ ଆରେ ମତେ ଶୋଧୁଛି ନା ବାପା ଡାକୁଛି?
ଗୋଟେ କାମ କରିବା,
ଏ ସେ ଇଞ୍ଜେକ୍ସନ କୋଉଠି ଅଛି କହିଲ? ଧଇଲାକୁ ମୁଁ ଆଗେ ତାକୁ ଗୋଟେ ଇଞ୍ଜେକ୍ସନ ଦେଇଦିଏ।
ଦେଖନ୍ତୁ ଦେଖନ୍ତୁ, ଆରେ ଆରେ,
ଏ
ରୁହ ରୁହ ମଉସା, ମାରୁଛ କାଇଁ?
ଗୋଟେ କାମ କରିବା, ତାକୁ ଧରନ୍ତୁ ଧରନ୍ତୁ, ଗୋଟେ ସାଲାଇନ୍ ଲଗେଇଦେବା, ଧରନ୍ତୁ।
ହେ, ପଳେଇଲା, ପଳେଇଲା, ପଳେଇ, ଧର ଧର ଧର। ସାଲାଇନ୍ ଆଉ ତୋ ନେବି ସାଲାଇନ୍।
ଆଉ ଅସ୍ତବ୍ୟସ୍ତ କଲେ।
ବଦମାସ ଲୋକ କୋଉଠିକାର।
ହଉ ହଉ,
ଗୋଟା କିଛି ପାଠ ନାହିଁ ସାଠ ନାହିଁ, ତମେ ଏଇଠି ଗୋଟେ ମେଡିକାଲରେ ବସିଛ, ତମେ ଗୋଟେ ମୋ ପୁଅଟାକୁ କୁକୁର ଇଞ୍ଜେକ୍ସନ ଦେଇ ତାକୁ କୁକୁର କରିସାରିଲଣି। ସେ ଘରେ ଭାତ ତାକୁ ଦେଲା ବେଳକୁ ସେ ହାତରେ ଖାଉନି, ତାକୁ ଚାକୁ ଚାକୁ କରି ଖାଉଛି।
କିଏ କଥା? କେତେ ଲୋକ ଆସିକି ଭଲ ହେଇକି ଯାଉଛନ୍ତି, ସାର୍ ନଥିଲା ବେଳେ ମୁଁ ସବୁ ଟ୍ରିଟମେଣ୍ଟ କରୁଛି। ଏ ତାକୁ ଧର ଧର ଧର, ତାକୁ ଧର ଧର ଧର।
ଏଇ ମୋ ବାପା ବା ଆଇଲୁ ଆଇଲୁ ଆଇଲୁ, ବ ବ ବ ବ, ଶୁଣୁ
ବସା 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 ତାକୁ, ବସା ବସା। ଦେଖି
ହଗୁରା, ତ ଭଲ ହବୁନୁ ବାପା, ଖାଇବୁ?
ତାକୁ ଟିକେ ବିସ୍କେଟ ଫିସ୍କେଟ ଦିଅ, ସିଏ ଖାଉ।
କହୁଛି ମଦ ପିଇବ।
ହ୍ୟାଲୋ ଜଲ୍ଦି।
ମଦ ପିଇବ? ହଁ, ଏଇ
ଆ ସିଏ କଣ ଆଉ ଅବସ୍ଥାରେ ଅଛି? ହେ,
ଏଇ ତୁ ଚାରିଆଡ଼େ କାହିଁ କହୁଛୁ ମୋ ପୁଅ ଅବସ୍ଥା ନାହିଁ ବୋଲି? କ'ଣ ତାର ଅବସ୍ଥା ଖରାପ ହେଇଛି?
ହଉ ହଉ, ତୁ ରଖ ରଖ। ମଉସା, ତାର ଗୋଟେ ଭାଷଣ କମ୍ପିଟିସନ ଥିଲା।
ଇଏ ଭାଷଣ ଦବ, ଶଳା ତୁ ମରିବୁ ନା କ'ଣ? ଭାଷଣ ଦେବ।
କାଲି ବା ପ୍ରାକ୍ଟିସ କରୁଥିଲା।
ରସେ କ'ଣ କହୁଛି? ଭାଇ ଓ ଭଉଣୀମାନେ, ମୁଁ ବାପ ବୋଲି ବୁଝିପାରୁଛି, ଲୋକ ବୁଝିପାରିବେ? ଆଁ? ଏବଂ ମୋର ଉପସ୍ଥିତ ଗୁରୁଜନ ମାନେ,
ଶୁଣୁନାହାନ୍ତି, ସିଏ ଭାଷଣ ଦବ, ଆପଣ ସେଟା କ୍ଲାରିଫ କରିଦେବେ, ସେଟା ଚାଲିବ।
ବାଜ୍ୟ ଲୋକ ତମେ, ବାଜ୍ୟ ଲୋକ, ବାଜ୍ୟ ଲୋକ, ବୁଝିହେଲା?
ତମେ କାଇଁ ଭୁଲ ଭାଲ ମେଡିସିନ ଦଉଥିଲ?
ଏ ବାବୁ ବାବୁ, ଶୁଣ ଶୁଣ,
ଦେଖୁନୁ କ'ଣ ହଉଛି।
ତାକୁ ଆଉ ଗୋଟେ ଇଞ୍ଜେକ୍ସନ ଦେଇଦେଉଛି, ଦେଖିବେ ଟିକେ ପରିବର୍ତ୍ତନ ହବ।
ଆଉ ବାପା ନାହିଁ ହେଲା। ସେ କ'ଣ କହୁଛି ବୁଝିପାରୁଛ ତ? ହେଲା, ତମ 14 ପୁରୁଷକୁ ନେଇକି ଶୋଧୁଛି, ଆଉ କ'ଣ?
ଇଏ ଶୋଧୁଛି ମତେ। ହଁ ହଉ,
ଆଉ ତମକୁ ଟିକେ ଲାଜ ସରମ ନାହିଁ?
ଶୁଣୁନାହାନ୍ତି,
ଏଇ ଦେଖ, ସେ ଯୋଉ କୁକୁରଟା କାମୁଡ଼ିଛି ସେ ଠିକ ଏଇଭଳିଆ ହୁଏ।
ଏ କାମୁଡ଼ି ଦବ, କାମୁଡ଼ି ଦବ।
କୁକୁରଙ୍କ କଥା ଆପଣ କ'ଣ କହୁଛନ୍ତି? ବର୍ତ୍ତମାନ ଜାଣୁନାହାନ୍ତି ସରକାର କ'ଣ ସବୁ ନିୟମ କଲେଣି, ବୁଝିପାରିଲେ କି? କୁକୁରମାନେ ଆଉ ବାହାରେ ବୁଲି ପାରିବେନି।
ଆଉ କୋଉଠି ଭିତରେ ବୁଲିବେ?
ନାଇଁ, ଶୁଣୁନାହାନ୍ତି, କୁକୁରଙ୍କ ବେକରେ I card ପଡ଼ିବ, ସେମାନେ ଭ୍ୟାକ୍ସିନ୍ ନେବେ, ବିଭିନ୍ନ ପ୍ରକାର କାଟେଗୋରୀ ସରକାର ସବୁ ତିଆରି କରିଛନ୍ତି।
ଏ ସେ ଭାଷଣ ଗୁଡ଼ା କାହିଁ ଦଉଛ? ମୁଁ କ'ଣ ପେପରରେ ପଢ଼ିନି? ଗୋଟା ପୋଷା କୁକୁର ବାହାରେ କାହାକୁ କାମୁଡ଼ିଲା ବୋଲି ଯୋଉମାନେ କୁକୁର ପୋଷିବେ ତାଙ୍କ ବେକରେ ମାଲିକ ମାନଙ୍କର ଫଟୋ ଆଉ I card ଝୁଲିବ।
ବାସ୍, ଆପଣ ତ ଜାଣିଛନ୍ତି ଆଉ। ହଁ ହଁ ହଁ,
ଧନ ଧନ ଟିକେ ସ୍ଥିର ହ ବାପା।
10 ଦିନ ପରେ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ।
ହେଇଗଲା।
ଆଚ୍ଛା, ଭାଷଣଟା ତା ଟିକେ ଘୁଞ୍ଚେଇ ଦେଉନାହାନ୍ତି ଟିକେ ବାବା।
କିଛି ଭାଷଣ ସେ ଘରେ ଖାଉନି, ତାକୁ ବର୍ତ୍ତମାନ ଗୋଟେ ଆମେ ତା ବେଡରେ ସେ ଶୋଉନି।
ବିସ୍କୁଟ ଗୋଟେ ତାହେଲେ ତଳେ ପକେଇ ଦଉ, ଚାପୁଡ଼
ସେଇ ଖାଦ୍ୟ ତାକୁ ଦରକାର, ବିସ୍କୁଟ ଫିସ୍କୁଟ ଟିକେ ଦବ।
ସବୁ ଏଇ ପିଲାମାନଙ୍କ ସାଙ୍ଗେ ବହୁତ
ଗୀତ ଗାଇଲାଣି ଦେଖୁନ।
ମଉସା, ତାକୁ ପଡ଼ିଆକୁ ଛାଡ଼ିବେ, ନହେଲେ ସେ କଣ ନାହିଁ କଣ ଖାଇଯିବ। ସେ ଭଲ ଗୀତ ବି ଗାଏ ହେଲେ।
ନାଇଁ ନାଇଁ, ସ୍ୱର ତାର ଫିଟିଯିବ, ଏଇ ଯୋଉ ଇଞ୍ଜେକ୍ସନଟା ଦିଆହେଇଛି, ଆହୁରି ଭଲ ଗାଇବ ସିଏ।
ସେ ଇଏ ପିଲା ଯାଇକିରି ମେଲୋଡି ଷ୍ଟେଜରେ ଥରେ ଗାଇଥିଲା ଗୀତ, ଅକ୍ଷୟ ମହାନ୍ତିଙ୍କ ଗୀତ, ଲୋକ କାଠ ହେଇକି ଶୁଣିଲେ।
ଆସିଲାଣି। ହଁ ହୁଁ ହୁଁ,
ଆଉ ସେ ଗୀତ ଗାଇପାରିବ?
ବଢ଼ିଆ ଗାଇବ ଆଜ୍ଞା, ଆପଣ ଜାଣିନାହାନ୍ତି, ଗାଇବ ବଢ଼ିଆ, ଦବ, ସବୁ କରିବ।
ଭାଷଣ ଦେଇପାରିବ? ଚିତ୍ର ଆଙ୍କି ପାରିବ? କେଡ଼େ ବଡ଼ ପିଲାଟାକୁ ତୁ କୁକୁର କରିଦେଲୁ।
ଆପଣ ଟିକେ ଭଦ୍ରାମିରେ କଥାବାର୍ତ୍ତା ହଉନାହାନ୍ତି, ଗୋଟେ ଡାକ୍ତର ଲୋକ ଆମେ, ଆପଣ ଏମିତି କ'ଣ କଥାବାର୍ତ୍ତା ହଉଛନ୍ତି?
ଡାକ୍ତର କି ଡାକ୍ତର?
ବାପାଙ୍କୁ ଟିକେ ବୁଝେଇ ଦିଅ, ବାବାଙ୍କୁ ବୁଝା ବୁଝା। ହଁ ହଁ, ଦେଖିଲେ କେତେ ସୁନ୍ଦର ଭାବରେ ସେ ବୁଝେଇଲା।
ଆଉ ବୋଉ ନା, ବୋଉ ନା, ଆସ୍ତେ ଆସ୍ତେ କଥା କହିଲୁ, ଧୀରେ ଧୀରେ କହ, ବାପା।
କହ, ହେଲାଣି ପା, ହେଲାଣି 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 ହେଲାଣି।
ଆଉ ହବନି, ଆଉ ହବନି।
ଶୋଇବ ଶୋଇବ, ସେ ଶୋଇବ।
ଶୋଇବ?
ହଁ, ଆଉ ଦରକାର ନାହିଁ।
ତାକୁ ଗୋଟେ ସାଲାଇନଟେ ଦେଇଦେବା କି?
ଦେଖିଲ କେମିତି ଯିବ, କେମିତି କରୁଛି, ଏ ଭଗବାନ।
ଟିକେ ଟିକେ ବାବା ଦେଖି, ହଁ ଦେଖି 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 ଦେଖି, ଆଁ ଟିକେ କର, ଆଁ ଟିକେ କର, ଆଁ କର ବଡ଼ ପାଟିରେ।
ମାଛିଟାକୁ ସେ ହାତରେ ଉଡଉନି।
ହଁ ହଁ, ଧର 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 ତାକୁ, ଧର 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 ଧର।
ର ର ର ର, ବ ବ ବ ବ ବ ବ ବ। ସାର୍ କାହିଁକି ଟିକେ ଫୋନ ଲଗେଇଲ?
ସାର୍ ପା 15 ଦିନ ଖଣ୍ଡେ ବାହାରକୁ ଯାଇଛନ୍ତି କନଫରେନ୍ସରେ।
କାହିଁ ସେ ବାହାରକୁ ଯାଉଛନ୍ତି ତମକୁ ଦାୟିତ୍ୱ ଦେଇକିରି?
ମାନେ ସିଏ କ'ଣ ଯିବେନି କୁଆଡ଼େ? ମାନେ ଆପଣଙ୍କ ଲାଗି ସିଏ ଅନେଇକି ବସିଥିବେ ଏଠି?
ତମେ କେମିତି ନ ବୁଝିକି ଦେଇଦେଉଥିଲ ଇଞ୍ଜେକ୍ସନଟା?
ଓ ବାବୁ, ଯଦି ବା ଭୁଲ ହେଇଯାଇଛି, ତାର କ'ଣ ଗୋଟେ ସମାଧାନର ବାଟ ନାହିଁ?
କରୁନ।
କରିବା କରୁଛି ବା ମୁଁ।
ପାନ ଖାଇବ କହିଲା।
ପାନ ଖାଇବ?
ଏ ଏମିତି କ'ଣ କହୁଛୁ? ପାନ ଖାଇବୁ? ହଉ, ଭାତ ଖାଇବୁନୁ? ଏଇ ଚାଲ, ଆମ ସର୍ତ୍ତ ଅଙ୍କଲ ମଟନ କରିଛି, ମଟନ ଭାତ ଖାଇବୁ? ମଟନ ଖାଇବୁ?
ଖାଇବ।
ଗୋଟେ ପିଲା ଦିଅ ଦିଅ, ମଟନ ଦିଅ ତାକୁ।
ନାଇଁ ନାଇଁ, ଯୋଉ ପ୍ରଭାବଟା ଟିକେ ରହିଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ହେଇଯିବ।
ସବୁ ଦୋଷ ହଉଛି ଆ ମାର। ମୁଁ ତାକୁ କହିଲି ତାକୁ ସାଇକେଲ ଦବୁନୁ, ସାଇକେଲ ନେଇକିରି ଗଲା, ସେ କୁକୁର ଉପରେ ଚଢେଇଲା।
ହଁ ହଁ, ଗୋଟେ କାମ କରନ୍ତୁ, ତାଙ୍କ ମାଆଙ୍କର ଦୋଷ, ସାଇକେଲଟା ଯେହେତୁ ଦେଇଛନ୍ତି, ତାଙ୍କ ମାଆଙ୍କୁ ଟିକେ ଡାକ ଏଇଠି, ତାଙ୍କ ମାଆଙ୍କୁ ଟିକେ ଡାକ।
କାହାକୁ? ମାଙ୍କୁ କ'ଣ କରିବ?
ତାକୁ ଟିକେ ବୁଝେଇଦବା ଟିକେ।
ଆଉ ତାକୁ ଗୋଟେ ଇଞ୍ଜେକ୍ସନ ଏଇ ଦେଖ।
ଏ ଧରନ୍ତୁ, ଧରନ୍ତୁ ଆଜ୍ଞା, ଧରନ୍ତୁ, ଧରନ୍ତୁ, ଧରନ୍ତୁ। ଆପଣ ବସନ୍ତୁ।
ଆଚ୍ଛା, ମୋତେ ଗୋଟେ କଥା କହିଲେ ଆପଣ।
ବସନ୍ତୁ, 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 ରାଗନ୍ତୁନି, ବସନ୍ତୁ, ବସନ୍ତୁ।
ନା, ମୁଁ ରାଗୁନି।
ହୁଁ ହୁଁ ଆପଣଙ୍କର ଠିକ୍ ଠାକ୍ ଅଛି ତ ସବୁ?
ମୋତେ କୁହନ୍ତୁ, କେଉଁ ଇଞ୍ଜେକ୍ସନଟା ତାକୁ ଦେଇଥିଲେ? ଏ ମୋର କିଛି ଚେକିଂ କରିବା ଦରକାର ନାହିଁ ମ। ତମେ ଯେଉଁ କୁକୁର ଇଞ୍ଜେକ୍ସନ ଦେଇଥିଲ ସେଟା କାହିଁ ଦେଖଉନ ଟିକେ।
କୁକୁର ଇଞ୍ଜେକ୍ସନ୍ ଅଛି। କାଇଁ, ଏଇଟା କ'ଣ ଦେଖେଇବା ଜିନିଷ?
ନା, ମୁଁ ଟିକେ ଦେଖିବି ସେ କେଉଁ ଭଳିଆ ଇଞ୍ଜେକ୍ସନଟା।
ଦେଖନ୍ତୁ, ଏଇଟା ହେଲା ସିରିଞ୍ଜ, ତା ଭିତରେ ରହିଛି।
ହଁ ହଁ ହଁ
ସେଇଟା ହେଲା ବଟଲ ପଛରେ ଅଛି। ସେଇଟା ଭିଡ଼ିକି ଟାଣିକି ବଡ଼।
ଟିକେ ଆଣିଲେ ଭିଡ଼ିକିରି ବୁଲିକିରି ଆଣନ୍ତୁ, ଟିକେ ଆଣନ୍ତୁ, ମୁଁ ଦେଖେଇ ସେ କେଉଁ ଭଳିଆ ଇଞ୍ଜେକ୍ସନ। ଗୋଟେ ପିଲା ପାଠ ପଢ଼ୁଥିଲା, ଗୀତ ଗାଉଥିଲା, ପ୍ରବଚନ ଦେଉଥିଲା, ଡିବେଟ୍ ଦେଉଥିଲା, କେଉଁ କାମ ସେ ନ କରୁଥିଲା।
ହଉ,
ସମସ୍ତେ ମୋତେ କହୁଥିଲେ ତମ ପୁଅ ହେଉଛି କୋଇରବେଳା ବିଶିକେଶନ ନମ୍ବର 1 ପିଲା, ପାଠ ବି ତାର ବଢ଼ିଆ ହେଉଥିଲା, ଲେଖା ଅକ୍ଷର କୋଳି ମଞ୍ଜି ଭଳିଆ ଅକ୍ଷର। ତମେ ତାକୁ କୁକୁର ଇଞ୍ଜେକ୍ସନ ଦେଇକିରି ଭଲ ପିଲାଟାକୁ କୁକୁର କରିଦେଲ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି,
ବାଜ୍ୟ କଥା।
ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଦେଖି
ମୋତେ ଏଥିରେ ଅଛି ଇଞ୍ଜେକ୍ସନ?
ଇଞ୍ଜେକ୍ସନଟା ମାନେ ଦେଖୁଛି, ଦେଖୁଛି।
ରୁହ ରୁହ, ଛାଡ଼। ଏ ଜଗା ସୁସା, ଏଇଠି ଟିକେ ଆସ। ଏ ତୁ କୁଆଡ଼େ ଆଇଲୁ? ଚାଲ ଚାଲ।
ଟିକେ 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 ଟିକେ, ଗୋଟେ ଗରିଆନ କେସ୍ ଚାଲିଛି। ଟିକେ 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 ୱେଟ୍ କର, ୱେଟ୍ କର, ୱେଟ୍ କର।
ଗରିଆନ କେସ୍, ଛାଡ଼ୁ ଛାଡ଼। ଏଇ ଇଏ
ଉଠ, ତମ ଚତୁର୍ଥୀ
ଚତୁର୍ଥୀ ହବ, ଚତୁର୍ଥୀ ହବ, ନହେଲେ ମୁଁ ଯିବି। ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ।
ଧଇଲ ଧଇଲ ଟିକେ ସାର୍ ଧର। ଏଇଟା କୁକୁର ଇଞ୍ଜେକ୍ସନ ତ?
ସେ ଆପଣ କ'ଣ କରୁଛନ୍ତି?
ଏଇଟା କୁକୁର ଇଞ୍ଜେକ୍ସନ ତ?
ସେଟା କୁକୁର ଇଞ୍ଜେକ୍ସନ ପା।
ଏ ହାତ ଦ, ହାତ ଦ।
ଇଏ କ'ଣ ହଉଛି? ଓ, କ'ଣ କଲେ ଆପଣ?
ମୁଁ ବି ନେଇକି ଦେଖେଇଛି ଡାକ୍ତରଙ୍କୁ, ଇଏ ଠିକରେ କୁକୁର ଇଞ୍ଜେକ୍ସନ ବି ଦେଇନି, ଇଏ ଏଇ ଇଞ୍ଜେକ୍ସନ ଦେଇଥିଲା।
ହଁ,
ପାଠ ନ ଜାଣିକିରି ଏଇସବୁ କାମ କଲେ ଏଇ ଅବସ୍ଥା। ଆରେ ବାବୁ, ତମେ ତ ବିଛା ମନ୍ତ୍ର ଜାଣିନ, ସାପ ଗାତରେ ହାତ ମାରୁଥିଲ କାହିଁକି? ମୁଁ ତେଣୁ ଏଇ ଇଞ୍ଜେକ୍ସନଟା ଦେଇଦେଲି। କଥାରେ ନାହିଁ, ଯେସାକୁ ତେସା, ହାରାମ ଜାଦାକୁ କୁରାଢ଼ି ପଶା।
କ'ଣ କଲେ ଆପଣ? ଓ ଓ
କିଛି ହବନି, 10 ଦିନ ପରେ ଭଲ ହେଇଯିବ, କିଛି ହବନି।
ଓ ଓ ଓ ଓ।
ଠିକ କାମ ଦେଇଛି, ଠିକ ଇଞ୍ଜେକ୍ସନ ଦିଆହେଇଛି। ଆସ।